ହ୍ୟାଲୋ ଗାଇଜ୍, ତ ଆପଣମାନଙ୍କର ସମସ୍ତଙ୍କର ପର୍ସନାଲ୍ ଆକାଉଣ୍ଟ ଥିବ। ଆପଣମାନେ ଯେଉଁ ଆକାଉଣ୍ଟ ଖୋଲିଛନ୍ତି, ସେଇ ଆକାଉଣ୍ଟରେ ନିଜର ଆଧାର କାର୍ଡ଼ ଲିଙ୍କ୍ ଅଛି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ବହୁତ ଅସୁବିଧା ହେଉଛି। ତ ଯେତେବେଳେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରୁଛ, ବିଭିନ୍ନ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରୁଛ, ଆପଣମାନେ କ'ଣ କରୁଛ, ଯାଇ ଦେଖୁଛ ଆପଣମାନଙ୍କର ନିଜର ଯେଉଁ ଆଧାର କାର୍ଡ଼ଟା ଲିଙ୍କ୍ ଅଛି କି ନାହିଁ ଏଇ ଆକାଉଣ୍ଟ, ଯେଉଁ ଏଇ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁ ଆକାଉଣ୍ଟ ଆପଣମାନେ ଦେଇଥିବେ ସ୍କଲାରସିପ୍ ଆମାଉଣ୍ଟ ଆସିବା ପାଇଁ ଦେଇଛନ୍ତି। ତେଣୁ ଆପଣମାନେ କ'ଣ କରୁଛନ୍ତି, ଯାଉଛନ୍ତି, ପଚାରୁଛନ୍ତି କେମିତି ଚେକ୍ କରିବି। ତେଣୁ ଆପଣମାନେ କାହା ପାଖକୁ ଯିବା ନାହିଁ। ଯଦି ଆପଣମାନେ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛ, ତାହେଲେ ଆପଣମାନେ ଆରାମସେ ନିଜେ ଚାହିଁଲେ ମୋବାଇଲ ଚେକ୍ କରିପାରିବେ। ତେଣୁ ଆପଣମାନେ କେମିତି ଚେକ୍ କରିବେ, ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ନିଜ ମୋବାଇଲରେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରୁ ଓପନ୍ କରିଦେବେ। ଓପନ୍ କରିସାରିଲା ସର୍ଚ୍ଚ କରିବେ UIDAI। Search କରିସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଶୋ ହେଇଯିବ। ଆପଣ କ'ଣ କରିବେ? ଶୋ ହେଲା ପରେ ଦେଖନ୍ତୁ, ଏ ଯେଉଁ ଦେଇଛି UIDAI, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ ଇଣ୍ଟରଫେସ୍ ଶୋ କରି ଆପଣ ଦେଖନ୍ତୁ ଇଂଲିଶ, ହିନ୍ଦୀ। ଆପଣ ଇଂଲିଶ ଉପରେ କ୍ଲିକ୍ କରିବେ। ଇଂଲିଶ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଶୋ କରି ଆପଣ ତଳେ ତଳେ ସ୍କ୍ରୋଲିଂ କରିଦେବେ। ଦେଖନ୍ତୁ, ସ୍କ୍ରୋଲିଂ କରିସାରିଲା ପରେ ଦେଖନ୍ତୁ ଏଇଠି ଦେଇଛି ଆଧାର ସର୍ଭିସେସ୍, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଟିକେ ନେଟ୍ ସ୍ଲୋ ଅଛି, ତେଣୁ ଟିକେ ସମୟ ଲାଗିବ ଓପନ୍ ହେବା ପାଇଁ। ତ ଫାଇନାଲି ଓପନ୍ ହେଇସାରିଛି। ଦେଖନ୍ତୁ, ଏଇଭଳି ଶୋ କରିବ। ଦେଖନ୍ତୁ, ଏଠି ଦେଇଛି ଭେରିଫାଏ ଆଧାର, ତାପରେ retrieve Aadhaar, generate VID virtual ID ଦେଇଛି, ଅଫଲାଇନ୍ ଆଧାର ଭେରିଫିକେସନ୍ ଦେଇଛି। ଦେଖନ୍ତୁ, ଏଇଠି ଦେଇଥିବ, ଦେଖ ଦେଇଛି ଆଧାର ଲିଙ୍କିଂ ଷ୍ଟାଟସ୍। କ'ଣ କରି ୟା ପରେ ଆପଣମାନେ ଚେକ୍ କରିବେ। ତଳକୁ ଦେଖନ୍ତୁ, ଦେଇଛି, କହିଦେଉଛି ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ ଦେଇଛି। ଆପଣ କ'ଣ ୟା ପରେ କ୍ଲିକ୍ କରିବେ। ଦେଖନ୍ତୁ, ଲିଙ୍କ୍ କରିସାରିଲା ପରେ ଦେଖନ୍ତୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏସବୁ ଦେଇଦେଇଛି, ଡକୁମେଣ୍ଟ ଅପଡ଼େଟ୍, ଡାଉନଲୋଡ଼ ଆଧାର, ଆଉ ଆଧାର ନମ୍ବର ଏଠି ଦେଇଛି, verify email, mobile number, VID generator, unlock Aadhaar. ଦେଖନ୍ତୁ, ଏଠି ଦେଇଥିବ। ଦେଖନ୍ତୁ, ଏଠି ଦେଇଛି ବ୍ୟାଙ୍କ ଷ୍ଟାଣ୍ଡିଂ ଷ୍ଟାଟସ୍। କ'ଣ କରି ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ ହେଇଯିବ। ତେଣୁ ଆପଣ କ'ଣ କରିବେ, ଏଠି ନିଜର ଆଧାର ନମ୍ବର ଦେବେ। ସପୋଜ୍ ମୁଁ ଦେଇଦେଉଛି, ମୋ ଆଧାର ନମ୍ବର ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା ଦେଇଛି, ଯେଉଁ ଆପଣ କ୍ୟାପଚାକୁ ଭରିବେ। ଭରିସାରିଲା ପରେ ଦେଖନ୍ତୁ ଦେଇଛି ଲଗ୍ଇନ୍ ୱିଥ୍ OTP, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ OTP ଯିବ। ତ ଫାଇନାଲ୍ OTP ପଳେଇ ଆସିଛି, 400। ଆପଣ OTPକି ଲଗ୍ଇନ୍ କରିଦେବେ। ଦେଖନ୍ତୁ, ଏଇଭଳି ଶୋ ହେଇଯିବ। ତ ଦେଖନ୍ତୁ, ଆପଣମାନେ ବେଷ୍ଟ ଏଇଭଳିଆ ଆପଣଙ୍କ ଶୋ ହେଇଯିବ, ପୁରା ଡିଟେଲ୍ସ ଶୋ ହେଇଯିବ ଆପଣମାନେ ଅଛି କି ନାହିଁ। ଦେଖନ୍ତୁ, ମୋର ଅଲରେଡ଼ି ଅଛି। Congratulation, Aadhaar bank mapping has been done. ତେଣୁ ଆପଣମାନେ ଏଇଭଳି ଚାହିଁଲେ ଆପଣମାନେ ଚେକ୍ କରିପାରିବେ। ତେଣୁ ଏଭଳି ଆପଣମାନେ କାହା ପାଖକୁ ଯିବା ଦରକାର ନାହିଁ, ନିଜେ ଚାହିଁଲେ ମୋବାଇଲ ଆପ୍ଲାଏ କରିପାରିବେ। ତେଣୁ ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଛୋଟ କମେଣ୍ଟ ଦେବେ, ଲାଇକ୍ କରିବେ।